ଜୟ ହିନ୍ଦ, ଜୟ ଶ୍ରୀରାମ, ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ ବବି ଦାସର ସିକ୍ରେଟ୍ ଅଣ୍ଡରଗ୍ରାଉଣ୍ଡ କ୍ୱାର୍ଟର ଭଙ୍ଗା ହେଉଛି। ସେ କ୍ୱାର୍ଟର ପରମିସନ୍ ଦେଇଥିଲା କି? ସେ ଭିଡ଼ିଓରୁ ମୋତେ କମେଣ୍ଟ ଆସିଛି ଯେ ତୁମେ ବିଜେପି ଚାମଚା, ଇଏ ସିଏ ଏସା ତେସା ସବୁ ଆସିଛି। ଆରେ ଭାଇ, ଗୋଟେ ବିଧାୟକର ଯଦି ଅଣ୍ଡରଗ୍ରାଉଣ୍ଡ କ୍ୱାର୍ଟର ବନିପାରିଲା, ଭଙ୍ଗାଲା ସରକାରୀ କ୍ୱାର୍ଟର, ତା ଭିତରେ ଅଣ୍ଡରଗ୍ରାଉଣ୍ଡ ବନା ହେଇଛି, ଟି ମାନେ ଗଛ ଉପରେ ରୁମ୍ ବନା ହେଇଛି, ଭାଙ୍ଗିଲା ପୂର୍ବରୁ ସରକାରୀ ପରମିସନ୍ ଦେବା ଦରକାର। କିଏ ଦେଇଥିଲା? ନବୀନ ବାବୁ ଦେଇଥିଲେ। ଆରେ ଭାଇ, ଆଜି ମୁଁ ପର୍ସନାଲି କହୁଛି, ମୋ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବ୍ଲକ। ମୋ ନାଁର ଲେଖିକି ଦେଉନ, ଦିଲ୍ଲୀ ହେଡ଼କ୍ୱାର୍ଟରକୁ ପଠାଅ ମୋ ନାଁର ଯେ ଗୋଟେ ଆର୍ମି ବାଲା ସୋସିଆଲ ମିଡ଼ିଆରେ ଏଇଭଳିଆ ଗପୁଛି ବୋଲି। ଦଉନ, ଦେଇପାରିବନି, କାରଣ ତୁମ ବୋପା ଏଠି ନରେନ୍ଦ୍ର ମୋଦି ଅଛି। ଆଉ ଖାସ୍ କରି ଆମର ଦ୍ରୌପଦୀ ମୁର୍ମୁ, ଆମେ ତାଙ୍କ ରାଷ୍ଟ୍ରପତି ଅଣ୍ଡର ଆମେ ଚଳୁ। ଆର୍ମି, ଏୟାରଫୋର୍ସ, ନେଭି, ଆମେ ତାଙ୍କ ଅଣ୍ଡର ଚାଲୁ। ଆମେ କେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ କରୁନୁ। ହେଲା, ଲେଖିକି ଦିଅ, ତୁମ ଗାଣ୍ଡି 100 ଥର ଫଟେଇ ଦେମୁ ରେ ବାବା। ଯେତିକି ବିଜେଡ଼ିର ପାଦଚଟା କୁକୁର, ଓପନଲି କହୁଛି ରେ ବାବା, ତମେ ନବୀନ ନାଁର ଗୁଣ୍ଡା ରାଜ ଚଲେଇଥିଲ ବିଜେଡ଼ିର। ମୁଁ ନିଜ କନିକା କଥା କହୁଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି କନିକା। ତମେ ବିଜେଡ଼ି ବାଲା ଗୁଣ୍ଡା ରାଜ ଚଲେଇଥିଲ। ଜଗନ୍ନାଥ ତମ ଅହଙ୍କାର ଭାଙ୍ଗି ଦେଇଛି। କାହିଁ କହିଲ? ତମେ ଜଗନ୍ନାଥକୁ ଭିକ ମଗେଇଥିଲ, ଜଗନ୍ନାଥକୁ ଭିକ ମଗେଇଥିଲ, ମଦ ପିଇକି ଗାଡ଼ିରେ ବସେଇକି ଜଗନ୍ନାଥକୁ ଭିକ ମଗେଇଥିଲ। ଆରେ ଭୂତ, ଜଗନ୍ନାଥ କେବେ ଉଷୁନା ଚାଉଳ ଖାଆନ୍ତି? ଆରେ ମୂର୍ଖ, ଜଗନ୍ନାଥ ପାଖରେ ଗୁଆ ଲାଗେ? ତମେ ଗାଁ ଗାଁ ମାଗିଛ, ଜଗନ୍ନାଥକୁ ଭିକ ମଗେଇଛ, ତାର ପରିଣାମ ତମେ ପାଇଲ ଏବେ। ମୁଁ କହୁଛି, ଓପନଲି କହୁଛି, ମୋ ନାଁ ଲେଖିକି ଦିଅ। ମୋ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବ୍ଲକ। ମୁଁ ଆଜି କହୁଛି, ବିଜେଡ଼ିର ଆମ ରାଜକନିକା ବ୍ଲକର ବିଜେଡ଼ି ଗୁଣ୍ଡା ରାଜ କରୁଥିଲା। ଗୋଟେ ବିଧାୟକ ଯାଜପୁରର ବବି ଦାସ, ସରକାରୀ କ୍ୱାର୍ଟରର ଅଣ୍ଡରଗ୍ରାଉଣ୍ଡ ରୁମ୍ ପରମିସନ୍ କିଏ ଦେଲା? ନ୍ୟୁଜ୍ ରିପୋର୍ଟଙ୍କ ଉପରେ କୁକୁର ଛଡ଼ାଯାଉଛି। ଆଉ ନାହିଁ ତମ ଶାସନ ଯେ କୁକୁର ଛାଡ଼ିଦେଲ, ଏବେ ତମେ ଭୋଗିବ। ଓଡ଼ିଶାବାସୀ, ଆପଣମାନେ ଠିକ୍ ଜାଗା ଠିକ୍ ଲୋକକୁ ଭୋଟ ଦେଇଥିଲେ, ଆପଣଙ୍କ ଦୁଃଖ ଶୁଣିବ ମୋହନ ମାଝୀ। ଆମର ମୁଖ୍ୟମନ୍ତ୍ରୀ ଏବେ ନୂଆ ନେଇଛନ୍ତି ଶପଥ, ମାସେ ହେଇନାହିଁ, ଆପଣମାନେ କହୁଛନ୍ତି ପରିବା ରେଟ୍ ବଢ଼ିଗଲା, ଇଏ ବଢ଼ିଗଲା। କ'ଣ ନବୀନ ସରକାର ଯେତେବେଳେ ଥିଲା 24 ବର୍ଷରେ କ'ଣ ପରିବା ରେଟ୍ ବଢ଼ିନଥିଲା? ଟିକେ କମେଣ୍ଟ ବକ୍ସରେ ଲେଖିବ, ନବୀନ ସରକାର ଯେତେ ପର୍ଯ୍ୟନ୍ତ ଥିଲା 24 ବର୍ଷ ଭିତରେ ପରିବା ରେଟ୍ କେବେ ବଢ଼ିନି? ଆସିକି ଭିଡ଼ିଓର ଯେଉଁ କମେଣ୍ଟଟା ଲେଖିଦେଇ ଯାଉଛ, ସେଇଟା ଶୋଭା ପାଉନି। ଆମେ ଜାଣିଛୁ ତୁମେ ବିଜେଡ଼ିର ପାଦଚଟା କୁକୁର, ତୁମକୁ ଆମେ କହୁ କୁକୁର। ତୁମେ ପୁଣି ଗୋଟେ ଗାଳି ଦେଉଛ ଫୌଜ। ମୋତେ କ'ଣ ଲେଖୁଛ? ତୁମେ ଏକଲା ଭାରତୀୟ ସେନାରେ ଅଛ, ତୁମ ଭଳିଆ କେହି ନାହାନ୍ତି। ଆଉ କିଛି ନାହିଁ, ମୁଁ ଏକଲା ଅଛି। ଓଡ଼ିଶା ମାଟିର 24 ବର୍ଷର ସରକାର ମୋ ଓଡ଼ିଶା ମାଟିର ଶହୀଦ ଯବାନଙ୍କୁ କେଉଁଠି ସମ୍ମାନ ଦେଇଛି? ଅନ୍ଧଭକ୍ତ ଯଦି ଜଣେ କିଏ କହିଦେବ, ମୁଁ ଯେତିକି ଭିଡ଼ିଓ ଛାଡ଼ିଛି ସବୁ ଡିଲିଟ୍ କରିଦେବି। ନବୀନ ପଟ୍ଟନାୟକ କ'ଣ ମୋ ଭିଡ଼ିଓ ଦେଖୁନି? ଠିକ୍ ଦେଖୁଛି। ମୁଁ ଆଜି ଅନୁରୋଧ କରୁଛି, ଏ ଭିଡ଼ିଓ ଟିକେ ସେୟାର କର। ନବୀନ ବାବୁ ଗୋଟେ ବିଧାୟକ ଏବେ ଅଛନ୍ତି, ମୁଖ୍ୟମନ୍ତ୍ରୀର ନାହାନ୍ତି। ଏବେ ତ ହାତ ହଲୁନି, ପାଣ୍ଡିଆନ ଥିଲା ହାତ ହଲୁଥିଲା। 5T ସଚିବ ବନେଇଥିଲା କିଏ? ନବୀନ ବାବୁ ବନେଇଥିଲେ। ବବି ଦାସର କଳା କାରନାମା ଜଣାଥିଲା, ଖଣି ମାଫିଆ, ସେଇପାଇଁ ପାଣ୍ଡିଆନ ମୁହଁ ଖୋଲୁନଥିଲା। ଯେତେବେଳେ ବିଜେଡ଼ି ଥିଲା, ସେତେବେଳେ ବବି ଦାସକୁ ସବୁ ସପୋର୍ଟ କରୁଥିଲେ। ପାଣ୍ଡିଆନ ଠିକ୍ ଚାଲିଥିଲା, ସେଇପାଇଁ ବବି ଦାସ କୀତ ଦାସ ବନିଥିଲା। ବବି ଦାସର ପାଣ୍ଡିଆନ ଟେଣ୍ଟ ପୁତା ହେଉଥିଲା। ଓଡ଼ିଶାବାସୀ, ଆପଣମାନେ ଦେଖନ୍ତୁ ଭିଡ଼ିଓ। ମୁଁ କିଛି ଖରାପ କହୁନି, ମୋର କିଛି କହିକି ଲାଭ ନାହିଁ, କାହିଁକିନା 24 ବର୍ଷ ସରକାର ମୋ ଶହୀଦ ଯବାନ, ଓଡ଼ିଶା ମାଟିର ବୀର ଶହୀଦ ଯବାନ ଶହୀଦ ହେଇକି ଯାଆନ୍ତି, ସମ୍ମାନ ଦେଇନି କେବେ। ସେଇପାଇଁ ଆବାଜ ଉଠେଇଥିଲେ। ଆପଣମାନେ ଜାଣିଥିବେ, ରାଜରାସ୍ତାରେ କାନ୍ଦୁଥିଲେ ମାଷ୍ଟର, ଡ୍ରାଇଭର, ଟିଚର, ଆଶା କର୍ମୀ, ଷ୍ଟୁଡେଣ୍ଟ ସବୁ କାନ୍ଦିଛ। ଏବେ ଯେଉଁ ଭିଡ଼ିଓ ଛାଡ଼ୁନ, "I miss you ନବୀନ ବାବୁ", ସେଇଟା ଭୁଲ ସବୁ। ଆଜି ଯାହା କରିବାର ଅଛି କର, ମୋ ନାଁରେ ଲେଖିକି ଦିଲ୍ଲୀ ହେଡ଼କ୍ୱାର୍ଟରକୁ ଦିଅ। ତମ ବାପା ବସିଛି ନରେନ୍ଦ୍ର ମୋଦି। କେହି ଖରାପ ଓଡ଼ିଶାବାସୀ ଭାବିବନି ଯେ ବାପା କହିଲି ବୋଲି। କେବଳ ବିଜେଡ଼ିଙ୍କର ପାଦଚଟା କୁକୁରମାନଙ୍କୁ କହୁଛି। ମୋ ନାଁରେ ଲେଖିକି ଦିଅ। ମୁଁ ଏବେ କହୁଛି ଭିଡ଼ିଓର, ମୋ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବୋଲ। ପ୍ରତାପ ଦେବକୁ ପଚାରିବ, ସେ କହିଦେବ ମୁଁ କିଏ। ହେଲା, ବାସ୍, ମୋ ନାଁ ଲେଖି ଦିଲ୍ଲୀ ହେଡ଼କ୍ୱାର୍ଟରକୁ ପଠାଅ, ତାପରେ ଯାଞ୍ଚ ହେବ ଭିଡ଼ିଓର। କାହିଁକିନା ଦ୍ରୌପଦୀ ମାରାମା ଆମର ଓଡ଼ିଶା, ସେ ଜାଣିଛନ୍ତି ଓଡ଼ିଶାରେ କ'ଣ ହେଇଛି ନାହିଁ। ମୁଁ ରାଷ୍ଟ୍ରପତି ଅଣ୍ଡରରେ ଅଛି, କ'ଣ ଉଖାଡ଼ିବା କଥା ମୋର ଉଖାଡ଼ିକି ଦେଖାଅ। ଆଉ ଯେଉଁ ପାଦଚଟା କୁକୁର ଭିଡ଼ିଓ କମେଣ୍ଟ ଦେଉନ ଆସିକି, ମା ଭଉଣୀ, ତମ ମା ଭଉଣୀ ନବୀନ ପଟ୍ଟନାୟକ ନହେଲେ ପାଣ୍ଡିଆନ ପାଖରେ ଶୋଉଥିଲା, ସେପାଇଁ ତମେ ଖରାପ କଥା କହିପାରୁଛ। ଆଜି ମୁଁ ଲାଇଭ୍ରେ ଆସୁଛି, ଆସିକି ଥରେ କମେଣ୍ଟ ଦେଇକି ଦେଖ, ମୁଁ ତମ ଧୂଆଁ କାଢ଼ିଦେବି। ଜୟ ଜଗନ୍ନାଥ। ଓଡ଼ିଶାବାସୀ, ଆପଣମାନେ ଅନୁରୋଧ, ଏ ଭିଡ଼ିଓ ଟିକେ ଅତି ମାତ୍ରା ସେୟାର କର। ନବୀନ ପଟ୍ଟନାୟକ ଦେଖିବାର ଅଛି 24 ବର୍ଷର କ'ଣ କରିଥିଲା ଯବାନ, କ'ଣ ପାଇଁ ଆବାଜ ଉଠେଇଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।